କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଶିକାରପାହି ଗାଁରେ ବଜ୍ରପାତ ଯୋଗୁଁ ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତକ ହେଲେ 12 ବର୍ଷର ସୁକୁମାର ମାନା। ଘର ପାଖ ପଡ଼ିଆରେ ଖେଳୁଥିବା ବେଳେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସୁକୁମାର। ଗୁରୁତର ଅବସ୍ଥାରେ ତାଙ୍କୁ ତାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ବେଳକୁ ଖେଳିବା ପାଇଁ ଯାଇଥିଲେ ପଡ଼ିଆକୁ ଗାଁ ଶିକାର ପାଇଁ ତାକୁ ଯାଇଥିଲେ, ସେ ସେଠି ଖେଳୁଥିଲେ। ବର୍ଷା ସେଇଭଳିଆ ହେଲା ଆଉ ସେତିକି ବେଳେ ଚଡ଼ଚଡ଼ି ଶବ୍ଦ ଆସିଲା।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଶିକାରପାହି ଗାଁରେ ବଜ୍ରପାତ ଯୋଗୁଁ ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତକ ହେଲେ 12 ବର୍ଷର ସୁକୁମାର ମାନା। ଘର ପାଖ ପଡ଼ିଆରେ ଖେଳୁଥିବା ବେଳେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ସୁକୁମାର। ଗୁରୁତର ଅବସ୍ଥାରେ ତାଙ୍କୁ ତାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ବେଳକୁ ଖେଳିବା ପାଇଁ ଯାଇଥିଲେ ପଡ଼ିଆକୁ ଗାଁ ଶିକାର ପାଇଁ ତାକୁ ଯାଇଥିଲେ, ସେ ସେଠି ଖେଳୁଥିଲେ। ବର୍ଷା ସେଇଭଳିଆ ହେଲା ଆଉ ସେତିକି ବେଳେ ଚଡ଼ଚଡ଼ି ଶବ୍ଦ ଆସିଲା।